ଆଶା ଯେତେବେଳେ ବାହାରକୁ ଯାଉଥିଲା, ସେତେବେଳେ ସୁଷମା ଅଟକାଇ ଏହା କହିଲା,
ଏ ଝିଅ, କୋଉଠିକି ଯାଉଛୁ? ଏଠିକୁ ଆ। ହଁ ଆଣ୍ଟି, କୁହନ୍ତୁ, ମତେ କଲେଜ ଯିବା ପାଇଁ ଡେରି ହେଉଛି। ମୋ ସହିତ କଥା ହେବା ପାଇଁ ତୋ ପାଖରେ 2 ମିନିଟ୍ ସମୟ ନାହିଁ? ରହେ, ଚାହେ ଡେରି ହଉ ବା ଜଲ୍ଦି ହଉ, ଆଜି ତୁ ମୋ କଥା ଶୁଣିକି ହିଁ ଯିବୁ। ତୋତେ ପ୍ରତିଦିନ ମୁଁ ରହିବାକୁ କୁହେ, କିନ୍ତୁ ତୋ ପାଖରେ ତ ସମୟ ହିଁ ନାହିଁ। ଆଚ୍ଛା କୁହନ୍ତୁ, କଣ କହିବାର ଅଛି? କହିବି କଣ, 2 ମାସ ହେଇଗଲାଣି, ତୁମର ତ ଭଡ଼ା ହିଁ ଆସିନାହିଁ। ଆଣ୍ଟି, ଏ ବିଷୟରେ ଆମେ ସନ୍ଧ୍ୟାରେ କଥା ହେବା। ନା ନା, ମତେ ଏବେ ହିଁ କଥା ହେବାର ଅଛି। ତୁମେ କେବେ 2 ମାସର ଭଡ଼ା ଦେବ? ଯଦି ଦେଇପାରିବ ନାହିଁ ତ ରୁମ୍ ଛାଡ଼ିଦିଅ। ମୋ ପାଖରେ ଆହୁ ବି ପେଇଂ ଗେଷ୍ଟ ଅଛନ୍ତି। ଆଣ୍ଟି, ମୁଁ ଆପଣଙ୍କୁ କହିଛି ତ କି ଜଲ୍ଦି ହିଁ ଆପଣଙ୍କୁ ଭଡ଼ା ଦେଇଦେବି ବୋଲି। ଏବେ ମୋର ଏକ୍ଜାମ ଚାଲୁଛି। ଏକ୍ଜାମ ସହିତ ମୋର କଣ ନେବା ଦେବାର ଅଛି? ମତେ ତ ଏବେ ହିଁ ଭଡ଼ା ଦରକାର, ବାସ୍।
ଆଶା ଏଠାରେ ସୁଷମାଙ୍କ ଘରେ ପିଜିରେ ରହୁଥିଲା। ସେ ପାଠ ପଢୁଥିଲା ଏବଂ ପାର୍ଟ ଟାଇମ୍ ଜବ୍ ମଧ୍ୟ କରୁଥିଲା, କିନ୍ତୁ ତାର ଚାକିରି ଛାଡ଼ି ଯାଇଥିଲା। ସେଇଥିପାଇଁ ତାକୁ ରେଣ୍ଟ ଦେବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଥିଲା ଏବଂ ସେଥିପାଇଁ ସେ ଡିସିଜନ୍ ନେଲା ସେ କୋଉଠି ଗୋଟେ ଜବ୍ କରିବ, କାରଣ ସୁଷମା ତାଙ୍କୁ ବାରମ୍ବାର ରେଣ୍ଟ ପାଇଁ ପଚାରୁଥିଲା ଏବଂ ଆଶାକୁ ଏସବୁ ପସନ୍ଦ ଆସୁନଥିଲା।
ହ୍ୟାଲୋ ସୀମା, କଣ ତୁମ ନଜରରେ କୌଣସି ପାର୍ଟ ଟାଇମ୍ ଜବ୍ ଅଛି ଯୋଉଥିରେ ମୁଁ କଲେଜ ପରେ କରିପାରିବି? ମତେ ପଇସାର ବହୁତ ଦରକାର ଅଛି। ମୋ ନଜରରେ ତ କୌଣସି ଜବ୍ ନାହିଁ। ହଁ, କିନ୍ତୁ ମୁଁ ଆଜି ନା ଗୋଟେ ନ୍ୟୁଜ୍ ପେପର ଏଡ୍ ଦେଖିଥିଲି। ଯଦି ଚାହିଁବ ତ ମୁଁ ତୁମକୁ ହ୍ୱାଟ୍ସଆପ୍ କରିବି, ତୁମେ ଚେକ୍ କରିନେବ। ଠିକ୍ ଅଛି, ତୁମେ ମୋତେ ପଠେଇ ଦିଅ।
ସୀମା ଆଶାକୁ ଆଡ୍ରେସ୍ ହ୍ୱାଟ୍ସଆପ୍ କରୁଅଛି। ଆଶା ସେହି ମେସେଜକୁ ପଢ଼ିକିନା ସେହି ଆଡ୍ରେସରେ ପହଞ୍ଚି ଯାଉଅଛି, ଯେଉଁଠାରେ ଗୋଟିଏ ଭୂତର ଘର ତାକୁ ଦେଖାଯାଉଅଛି, ଯୋଉଟାକି ବାକି ଘରଠାରୁ ଟିକିଏ ଅଲଗା ଦେଖାଯାଉଅଛି।
ଏଇଟା ତ ବହୁତ ହି ଅଜବ ଘର ଗୋଟିଏ। ଏହା ଭିତରକୁ ଯାଇକି ଦେଖିବାକୁ ପଡିବ ଯେ ଏ ଭିତରେ କଣ କାମ ଚାଲୁଛି। ନ୍ୟୁଜ୍ ପେପରରେ ତ ଏଡ୍ ବେବି କେୟାର ଦେଇଥିଲା।
ଆଶା ଯେମିତି ସେ ଘରର ଡୋର ପାଖରେ ପହଞ୍ଚି ଯାଉଅଛି ଏବଂ କବାଟ ଛାଇକିନା ଖୋଲି ଯାଉଅଛି, ଯେଉଁଠାରେ ଗୋଟିଏ ଛୋଟ ପିଲାର ନାଁ ରେଖା ଥିଲା। ସେ ଏକଦମ ସାମ୍ନାରେ ଥିଲା। ତା ବାଳ ଅଡୁଆ ତଡୁଆ ଥିଲା ଏବଂ ତା ଆଖି ଏକଦମ ଚକମକ କରୁଥିଲା। ଗୋଟିଏ ଆଶ୍ଚର୍ଯ୍ୟକର ରୂପ ତାର ଥିଲା। ପ୍ରଥମେ ତ ଆଶା ତାକୁ ଦେଖିକିନା ଡରିଗଲା। ସେତେବେଳେ ଗୋଟିଏ ଶବ୍ଦ ଶୁଣାଗଲା।
ଆସନ୍ତୁ, ଆମେ ଆପଣଙ୍କର ହିଁ ଅପେକ୍ଷା କରିଥିଲୁ। କଣ ଆପଣ ମତେ ଜାଣନ୍ତି? ମୁଁ ତ ଆପଣଙ୍କ ବିଷୟରେ ବହୁତ କିଛି ଜାଣେ। ବାସ୍, ସେସବୁ ଆପଣ ଛାଡ଼ନ୍ତୁ। ଇଏ ମୋ ଝିଅ ରେଖା, ଆଉ ମତେ କିଛି କାମ ପାଇଁ ବାହାରକୁ ଯିବାକୁ ପଡୁଛି। ଏଇଥିପାଇଁ ମୁଁ ଆପଣଙ୍କୁ ତାର ଯତ୍ନ ପାଇଁ ଛାଡୁଛି, ଆଉ ମୁଁ ଆସିବା ପରେ ଆପଣଙ୍କର ପେମେଣ୍ଟ କରିଦେବି। ମୁଁ ଏବେ ଚାଲୁଛି। ହଁ।
ଆଶା ତ ପ୍ରଥମେ ରେଖାକୁ ଦେଖୁଥିଲା, କିନ୍ତୁ ଯେମିତି ସେ ଆଶାର ନଜର ଝିଅଠାରୁ ହଟିକିନା ସେ ସ୍ତ୍ରୀ ଲୋକ ଉପରକୁ ଗଲା, ସେହି ସ୍ତ୍ରୀ ଲୋକ କୁଆଡ଼େ ଗାୟବ ହିଁ ହେଇଗଲା। ତାକୁ ଏ କଥା ବହୁତ ଚମତ୍କାର ଲାଗିଲା, କିନ୍ତୁ ତାର କାମ ଦରକାର ଥିଲା ଆଉ ତାକୁ କାମ ମଧ୍ୟ ମିଳୁନଥିଲା ଏବଂ ସେଥିପାଇଁ ସେ ରେଖାକୁ ସମ୍ଭାଳିବାକୁ କାମ ନେଇଗଲା। କିଛି ସମୟ ପରେ ଯେତେବେଳେ ସେ ଆଶା ସେ ଝିଅ ପାଖରେ ବସିଥିଲା, ଠିକ୍ ସେହି ସମୟରେ ସେ ଝିଅ କୁଆଡ଼େ ଗାୟବ ହେଇଗଲା। ସେଠାରେ ତାକୁ ନ ପାଇ ଆଶା କହିଲା,
ଇଏ ତ ବଡ ଅଜବ କିସମର ଝିଅ, ଆଖି ପିଛୁଳାକେ ଏଇଠୁ ସେଇଠୁ ଗାୟବ ହେଇଯାଉଛି। କେଜାଣି କୁଆଡେ ଚାଲିଗଲା। ଦିଦି, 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 ମତେ ଖୋଜ, ମୁଁ ଏଇଠି ଲୁଚିଛି, ଖୋଜ ଦିଦି। ଏତିକି ବଡ ଘରେ ଏ ଝିଅକୁ ମୁଁ କୋଉଠି ଖୋଜିବି?
ଆଶାକୁ ସେ ଘର ଗୋଟିଏ ଅଜୀବ ଅଜୀବ ଲାଗୁଥିଲା, କାରଣ ସେଠାରେ ବହୁତ ଅଲଗା ଅଲଗା ପ୍ରକାର ଶବ୍ଦ ଶୁଣାଯାଉଥିଲା। ଆଶା ରେଖାକୁ ଖୋଜି ଖୋଜି ଗୋଟେ ଘରେ ପହଞ୍ଚିଗଲା, ଯେଉଁଠାରେ ସେ ଝିଅ ବହୁତ ଜୋରରେ କାନ୍ଦୁଥିଲା।
ଏବେ କଣ ହେଲା? କାହିଁକି କାନ୍ଦୁଛ ତୁମେ? ମୋର କଣ୍ଢେଇ ଏଇ ଖଟ ତଳେ ପଡିଗଲା। ତ କଣ ହେଲା, ମୁଁ ବାହାର କରିଦଉଛି।
ଆଶା ଯେମିତି ପଲଙ୍କର ତଳକୁ ଭଲ ଭାବରେ ଦେଖେ, ସେହି ପଲଙ୍କ ତଳେ ଗୋଟିଏ ଖେଳନା ଜୋରସୋରେ ହସୁଥିଲା, କିନ୍ତୁ ଅଚାନକ ସେ ଚୁପ୍ ହେଇଗଲା। କିନ୍ତୁ ଆଶା ଡରି ଡରି ସେ ଖେଳନା ଆଡ଼କୁ ହାତ ବଢ଼େଇଲା ଆଉ ସେ ଖେଳନା ଆଶାର ହାତରେ ରହିଗଲା ଆଉ ଆଶା ଜୋରରେ ଚିଲେଇଲା। ଆଉ ଯେତେବେଳେ ସେ ଆଖି ଖୋଲି ଦେଖେ, ସେ ଖେଳନା ତା ପାଖରେ ନଥିଲା, କିନ୍ତୁ ରେଖା ହସୁଥିଲା।
ତୁମେ ମତେ ଦେଖିକି ଏମିତି କାହିଁକି ହସୁଛ? ସେଇଟା ତୁମକୁ ଏବେ ଜଣା ପଡିଯିବ।
ଠିକ୍ ସେହି ସମୟରେ ରେଖାର ହାତ ଲମ୍ବା ହେଇଗଲା, ଆଶାର ବେକକୁ ଜୋରେ ଧରି ପକେଇଲା। ସେଠାରେ ସେ ଖେଳନା ଯେ ଲୁଚି ଯାଇଥିଲା, ସେ ମଧ୍ୟ ତା ଗୋଡ଼କୁ କାଟିବା ଆରମ୍ଭ କରିଦେଲା ଆଉ ଆଶା ଡରିଗଲା।
ରେଖା, ରେଖା, ମତେ ଛାଡ଼। ମୁଁ ଅଣନିଶ୍ୱାସୀ ହେଉଛି, ମତେ ଛାଡ଼, ମରିଯିବି। କଣ କରୁଛ ତୁମେ? ବଞ୍ଚାଅ, ଛାଡ଼ ମତେ, ଛାଡ଼।
ଆଶା ବହୁତ କଷ୍ଟରେ ତା ହାତକୁ ଛଡ଼େଇକି ଜୋରରେ ଧାଇଁବାକୁ ଆରମ୍ଭ କଲା ଆଉ ରେଖା ସେହି ସମୟରେ ତାର ଚାରିପାଖେ ଘୁରିବାକୁ ଆରମ୍ଭ କରିଦେଲା ଆଉ ତା ସହିତ ମଧ୍ୟ ସେ ଖେଳନା ମଧ୍ୟ ଥିଲା।
ଆଶା ଡୋରକୁ ଖୋଲିବାକୁ ବହୁତ ଚେଷ୍ଟା କରୁଥିଲା, କିନ୍ତୁ ଡୋର ବହୁତ କଷ୍ଟରେ ଖୋଲିଲା। ଆଉ ସେ ଘରୁ ବାହାରକୁ ଯିବା ପାଇଁ ବହୁତ ଚେଷ୍ଟା କରୁଥିଲା। ଆଉ ସେ ମେନ୍ ଗେଟ୍ରୁ ବାହାରକୁ ତ ବାହାରି ଯାଇଥିଲା, କିନ୍ତୁ ମେନ୍ ଡୋରକୁ ସେ ଖୋଲିବା ପାଇଁ ଅସମ୍ଭବ ହେଇଗଲା। ମେନ୍ ଡୋର ପାଖରେ ସେ ସମସ୍ତଙ୍କୁ ହାତ ଯୋଡ଼ି ବିନମ୍ର କଲା, କିନ୍ତୁ ତାର ସ୍ୱର କେହି ବି ଶୁଣିପାରିଲେ ନାହିଁ। ସେହି ସମୟରେ ଦୁଇ ଜଣ ଲୋକ ଆଗକୁ ଆସିଲେ।
ଶୁଣନ୍ତୁ, ମତେ ଆପଣଙ୍କ ସାହାଯ୍ୟର ବହୁତ ଦରକାର ଅଛି। ଏଇ ଘରେ କିଛି ଅଛି ଯିଏ ମତେ ମାରିବାକୁ ଚାହୁଁଛି, ଆଉ ମୁଁ ଏ କବାଟରୁ ବାହାରକୁ ଯିବା ପାଇଁ ବହୁତ ଚେଷ୍ଟା କରୁଛି, ଯାଇପାରୁନି। ଏ ଘର ତ ବହୁତ ସମୟରୁ ଖାଲି ପଡ଼ିଛି। ଏଇଠି ଭଲା କିଏ ରହିପାରିବ? ଆଉ ଆମେ ତୁମର ସାହାଯ୍ୟ କରିପାରିବୁ ନାହିଁ। ଯଦି ଆପଣ ମୋର ସାହାଯ୍ୟ କରିପାରିବେ ନାହିଁ ତ ମୁଁ ମରିଯିବି ଏଇଠି। ଏ ଲୋକମାନେ ମତେ ମାରିଦେବେ।
ଝିଅ, ଆମେ ତ ତମକୁ ଜାଣୁନାହୁଁ, କିନ୍ତୁ ତମ ପାଇଁ ଆମ ଜୀବନକୁ ଆମେ କେମିତି ବଳି ପକେଇବୁ? ଆଶା ସେମାନଙ୍କୁ ବହୁତ ରିକ୍ୱେଷ୍ଟ କରିଥିଲା, କିନ୍ତୁ ସେମାନେ ତା କଥାକୁ ମାନିନଥିଲେ।
ଯଦି ଆପଣ ମୋର ସାହାଯ୍ୟ କରିବେ ନାହିଁ ତ ପୋଲିସ ଡାକିକି ତମକୁ ମିଥ୍ୟା କଥାରେ ଫସେଇ ଦେବି। ଏମିତି କର ନାହିଁ, ଆମେ ଏବେ ଆସୁଛୁ, ଏବେ ଆସୁଛୁ। ଚାଲନ୍ତୁ ନା, ପୋଲିସ ବିଷୟରେ କିଏ ପଡ଼ିବ? ଆଉ ସେମିତି ବି ପୋଲିସ ଯଦି ଆସିଯିବ ତ ବହୁତ ଅଘଟଣ ହେଇଯିବ। ମୁଁ ତ ଗେଟ୍ରୁ ବାହାରକୁ ହିଁ ବାହାରି ପାରୁନାହିଁ। ଏ ଦମ୍ପତି ଆସିବେ ତ ଜରୁରୀ କିଛି ହେବ।
ଆଶା ଡରି ଡରି ପୁଣି ସେ ଘରକୁ ଯିବା ପାଇଁ ବାଧ୍ୟ ହୋଇଯାଇଥିଲା। ଆଉ ସେ ଦୁଇ ଜଣ ଲୋକ ମଧ୍ୟ ଘରକୁ ଆସିଯାଇଥିଲେ। ଆଉ ସେ ସ୍ତ୍ରୀ ଲୋକ ଆଶାକୁ କହୁଅଛି,
ତୁମ ଛଡ଼ା ଆମକୁ ତ ଏଇଠି ଆଉ କିଏ ବି ନଜରରେ ଆସୁନାହାନ୍ତି। ଲାଗୁଛି ତମର ମୁଣ୍ଡ ବୋଧେ ଖରାପ ହେଇଯାଇଛି।
ଠିକ୍ ସେହି ସମୟରେ ରେଖା ଏବଂ ସେ ଖେଳନା ସେମାନଙ୍କ ସାମ୍ନାରେ ଆସିଗଲେ। ଆଶା ସେମାନଙ୍କୁ ଦେଖିକିନା କହୁଅଛି,
ଆଣ୍ଟି, ଇଏ ସେ ଝିଅ ଯିଏ ମତେ ମାରିବାକୁ ଚାହୁଁଛି। ଏବେ ତୁମେ ମୋର କିଛି ବିଗାଡ଼ି ପାରିବ ନାହିଁ। କୁହେ, କୋଉଠି ତୋର ମମି ବାପା? ଆଉ କଣ ଚାହୁଁଛୁ ତୁ ମୋ ଠାରୁ?
ରେଖା ସେ ଦୁଇ ଜଣଙ୍କ ଆଡ଼କୁ ଦେଖିକିନା ବହୁତ ଜୋରରେ ହସୁଅଛି। ଆଶା ଯେତେବେଳେ ପଛକୁ ବୁଲିକି ଦେଖେ ଏବଂ ସେହି ସମୟରେ ସେ ଦୁଇ ଜଣ ଭୟାନକ ରୂପ ନେଇ ରେଖାର ମାତା ପିତା ବନିଗଲେ। ଆଶାକୁ ସେମାନେ ଚାରି ପାଖରେ ଘେରିଗଲେ। ତାକୁ ସେଠାରେ ବାହାରକୁ ଯିବା ପାଇଁ କୌଣସି ରାସ୍ତା ନଥିଲା ଏବଂ 4 ଦିନ ଘେରି ଯାଇ ତାକୁ ମାରିଦେଲେ। ଆଶାର ଚିତ୍କାର ସେଇ ଭୂତ କୋଠିରେ ହିଁ ରହିଗଲା। କଥା କ'ଣ କି, ଏହା ଗୋଟେ ବହୁତ ପୁରୁଣା ଭୂତ କୋଠି, ଯେଉଁଠାରେ ସେ ଲୋକମାନଙ୍କୁ ଡକେଇ ମାରି ଦଉଥିଲେ। ଆଉ ସେ ଖେଳନା ରେଖାର ବହୁତ ପସନ୍ଦିଦା ଖେଳନା ଥିଲା। ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଅଛି, ତାହେଲେ ପ୍ଲିଜ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା କେବେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।